ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟରେ ବିସ୍ତୃତି ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ 2 ଦିନ ଧରି ମାଛ ମାରିବାକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଓଡ଼ିଶା ଉପକୂଳ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ବାରଣ କରାଯାଇଛି। ବର୍ଷା ନେଇ 5ଟି ଜିଲ୍ଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ବିଭାଗ। 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ନବରଙ୍ଗପୁର, ଢେଙ୍କାନାଳ ପାଇଁ ପ୍ରବଳ ବର୍ଷା ପାଇଁ ସମ୍ଭାବନା ରହୁଛି। 11ଟି ସ୍ଥାନରେ 100ରୁ 180 ପ୍ରତିଶତରୁ ଅଧିକ ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ ସର୍ବାଧିକ 171.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ 27% ବର୍ଷା ରେକର୍ଡ କରାଯାଇଥିବା ବେଳେ ସ୍ୱାଭାବିକଠାରୁ 9% ଅଧିକ ବର୍ଷା ରେକର୍ଡ ହୋଇଛି। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଏହି କ୍ରମରେ ଶରଧାବାଲିରେ 3 ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି 2 ରଥ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ସରିଛି। 2 ରଥ ଗୁଣ୍ଡିଚା ମନ୍ଦିର ସାମ୍ନା ନାକଚଣା ଦ୍ୱାରରେ ଅବସ୍ଥାନ କରିଛନ୍ତି। ଆଜି ସକାଳେ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଦକ୍ଷିଣ ମୋଡ଼ ନୀତିକୁ ନେଇ ଗତକାଲି ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ହୋଇଥିଲା। ପ୍ରଥମେ ପୂଜାପଣ୍ଡା ସାମନ୍ତ 3 ବାଡ଼ରୁ ଆଜ୍ଞାମାଳ ଧରି ରଥ ନିକଟରେ ପହଞ୍ଚିବା ପରେ ତାଳଧ୍ୱଜ, ପରେ ନନ୍ଦିଘୋଷ, ଶେଷରେ ଦେବୀ ଦଳନ ରଥରେ ଆଜ୍ଞାମାଳ ଦିଆଯାଇଥିଲା। ପ୍ରଥମେ ଦେବୀ ଦଳନ ରଥ, ପରେ ତାଳଧ୍ୱଜ, ଶେଷରେ ନନ୍ଦିଘୋଷ ରଥର ଟଣାଯିବାର ବିଧି ରହିଛି। ତେବେ ଆଜିଠୁ ଆରମ୍ଭ ହେଉଛି 3 ଦିନିଆ ଏକାମ୍ର କ୍ଷେତ୍ର ଭୂମି ପୂଜନ। ଆଜିଠୁ ସନ୍ଧ୍ୟା 7:30ରୁ ଭୂମି ପୂଜନ ଆରମ୍ଭ ହେବ ଏବଂ ନୂଆ ରୂପ ପାଇବ ମହାପ୍ରଭୁଙ୍କ ଶ୍ରୀଲିଙ୍ଗରାଜ ମନ୍ଦିର। ତା ସହିତ ପରିବେଶ ଚତୁଃପାର୍ଶ୍ୱ ବଦଳିବ ଏକାମ୍ର କ୍ଷେତ୍ରର ରୂପରେଖ। ଏକାମ୍ର କ୍ଷେତ୍ରର ଗୌରବମୟ ଐତିହ୍ୟର ସଂରକ୍ଷଣ ପାଇଁ ଏକାମ୍ର କ୍ଷେତ୍ର ପ୍ରକଳ୍ପର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜୁନ୍ 28 ତାରିଖ ସକାଳ ସମୟରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ଏବଂ ପୁରୀ ଗଜପତି। 3 ଦିନିଆ ଉତ୍ସବରେ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଏକାମ୍ର କ୍ଷେତ୍ରର ସମୃଦ୍ଧ ଐତିହ୍ୟ ଓ ପରମ୍ପରାରେ ହଜିଯିବେ। ଏହି ସମୟରେ ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ, ମୁକ୍ତେଶ୍ୱର ମନ୍ଦିର, ବିନ୍ଦୁସାଗର ପୁଷ୍କରିଣୀ, ଅନ୍ୟ ଛୋଟ ଛୋଟ ମନ୍ଦିରକୁ ଆଲୋକମାଳାରେ ସଜ୍ଜିତ କରାଯାଇଛି। 2019 ମସିହାରେ ଏକାମ୍ର କ୍ଷେତ୍ରର ବିକାଶ ପାଇଁ ସରକାର ଘୋଷଣା କରିଥିଲେ ଏକାମ୍ର ପ୍ରକଳ୍ପ। ଲିଙ୍ଗରାଜଙ୍କ ଐତିହ୍ୟ ପ୍ରଚାର ପ୍ରସାର ପାଇଁ ଆଖପାଖ 80 ଏକର ଜମିରେ ପ୍ରକଳ୍ପ ନିର୍ମାଣର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। କ୍ଷେତ୍ରକୁ ଯାନବାହନ ଚଳାଚଳକୁ ଗୁରୁତ୍ୱ ଦେଇ 12ରୁ 18 ମିଟର ଚଉଡ଼ା ରାସ୍ତା, ପଥଚାରୀଙ୍କ ପାଇଁ 4ରୁ 10 ମିଟର ଚଲାବାଟ ଓ ପାର୍କିଂ ବ୍ୟବସ୍ଥା କରାଯିବ। ଅଙ୍ଗଦାନ କରି ଅମର। ଦୁର୍ଘଟଣା ପରେ ପ୍ରସେନଜିତ ମହାନ୍ତିଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏନେଇ ପରିବାର ଲୋକେ ଅଙ୍ଗଦାନ ପାଇଁ ସହମତ ହୋଇ ସୃଷ୍ଟି କରିଥିଲେ ନିଆରା ଉଦାହରଣ। ଡୋନରଙ୍କଠୁ 2ଟି କିଡନୀ, 2ଟି ଫୁସଫୁସ ଏବଂ ଗୋଟିଏ ଲିଭର କାଢ଼ି 4 ଜଣ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ରୋଗୀଙ୍କୁ ବଞ୍ଚାଯାଇପାରିଛି। ସେଥିମଧ୍ୟରୁ ଜଣେ ହେଉଛନ୍ତି କୋଲକାତାର 16 ବର୍ଷୀୟ ନାବାଳକ, ଯିଏକି ପାରାକ୍ୟୁଏଟ୍ ପଏଜନ ଦ୍ୱାରା ଜନ୍ମ ମୃତ୍ୟୁ କ୍ଷୟରେ ଝୁଲୁଥିଲେ। 45 ଦିନ ଧରି ଇକ୍ମୋ ଦ୍ୱାରା ବଞ୍ଚିଥିଲେ। ସେହି ନାବାଳକଙ୍କୁ ଫୁସଫୁସ ଦେଇ ନୂଆ ଜୀବନ ଫୁଙ୍କିଛନ୍ତି ଡାକ୍ତର। ସେହିପରି ଦିଲ୍ଲୀର ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ଜଣେ ରୋଗୀଙ୍କୁ ଲିଭର ଦେଇ ନୂଆ ଜୀବନ ପ୍ରଦାନ କରାଯାଇଛି। 2ଟି କିଡନୀ ମଧ୍ୟରୁ ସମ୍ ଅଲ୍ଟିମେଟ୍ରେ ଚିକିତ୍ସିତ ଜଣେ ରୋଗୀ ଏବଂ କଟକ ବଡ଼ ମେଡିକାଲର ଜଣେ ରୋଗୀଙ୍କୁ ଦିଆଯାଇ ଜୀବନ ସଞ୍ଚାର କରାଯାଇଛି। 43 ବର୍ଷୀୟ ପ୍ରସେନଜିତ ମହାନ୍ତି 22 ତାରିଖ ଦିନ ଏକ ଦୁର୍ଘଟଣାର ଶିକାର ହୋଇ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ତାଙ୍କୁ ସମ୍ ଅଲ୍ଟିମେଟ୍ରେ ଭର୍ତ୍ତି କରାଯାଇଥିଲା। 23 ତାରିଖ ଦିନ ତାଙ୍କୁ ଡାକ୍ତରମାନେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। 24 ଘଣ୍ଟା ଭିତରେ ସବୁ ଅଙ୍ଗ ବାହାର କରି ରୋପଣ କରିବା ନିହାତି ଜରୁରୀ ଥିଲା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଡାକ୍ତରମାନେ ସର୍ବଭାରତୀୟ ସ୍ତରରେ ଉଦ୍ୟମ କରିଥିଲେ। କୌଣସି ଡୋନରଙ୍କଠାରୁ ଏକାଧିକ ଅଙ୍ଗ ବାହାର କରିବାରେ ରାଜ୍ୟରେ ଏହା ପ୍ରଥମ ଘଟଣା। ପ୍ରବଳ ବର୍ଷା, ଉଛୁଳୁଛି ନଦୀ। ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ପାଣି ଘେରରେ 19 ଜିଲ୍ଲାର ପାଖାପାଖି 1538ଟି ଗାଁ, 5 ଲକ୍ଷ ଲୋକେ ପ୍ରଭାବିତ, 3 ଜଣଙ୍କର ମୃତ୍ୟୁ ହୋଇଛି। ଆସାମ ସରକାରଙ୍କ ସୂଚନା ଅନୁସାରେ ଅନେକ ନଦୀର ବନ୍ଧ ଭାଙ୍ଗିବା ଯୋଗୁଁ ଗାଁରେ ପଶିଛି ବନ୍ୟା ଜଳ। ଚିରାଙ୍ଗ, ବଜଲି, ଦାରଙ୍ଗ, ବାରପେଟ, ଦିବ୍ରୁଗଡ଼, ଗୋଆଲପଡ଼ା, ଲକ୍ଷ୍ମୀପୁର, ଗୋଲାଘାଟ, ନଗାଁव, ତମୁଲପୁର, ବିଶ୍ୱନାଥ ଆଦି ଜିଲ୍ଲା ପ୍ରଭାବିତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ନାଲବାରୀ ଓ ବଜଲି। ଅଧିକ ପ୍ରଭାବିତ 14ଟି ଜିଲ୍ଲାରେ ଖୋଲାଯାଇଛି ବନ୍ୟା ଆଶ୍ରୟସ୍ଥଳ।
225ଟି ରିଲିଫ କ୍ୟାମ୍ପରେ 35,000ରୁ ଅଧିକ ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ଖାଦ୍ୟ, ପାଣି, ଔଷଧ ସହ ଜରୁରୀ ସାମଗ୍ରୀ ଯୋଗାଇ ଦିଆଯାଉଛି। ବନ୍ୟା ପାଣି ଯୋଗୁଁ ଅନେକ ବ୍ରିଜ୍, ସ୍କୁଲ, ରାସ୍ତାଘାଟ, ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବ୍ରହ୍ମପୁତ୍ର ସହ ଅନ୍ୟ ନଦୀର ଜଳସ୍ତର ବଢ଼ିବା ଫଳରେ ଆସାମରେ ବନ୍ୟା ଆସିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ କଥା ହେବା ସହ ସବୁ ପ୍ରକାର ସହାୟତା ଆଶ୍ୱାସନା ଦେଇଛନ୍ତି। ମେଘାଳୟ, ସିକିମ୍ରେ ବି ବନ୍ୟା ସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ 10,782 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ରାସ୍ତା ଉପରେ ଚାଲିଛି ଅଣ୍ଟାଏ ଉଚ୍ଚର ପାଣି। ରାସ୍ତାଘାଟ ଧୋଇ ଯାଇଥିବାରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ନଦୀ ନାଳର ବନ୍ଧ ଭାଙ୍ଗିବା ଯୋଗୁଁ ବହୁ ଲୋକ ଫସି ରହିଛନ୍ତି, ଯାହାଫଳରେ ସମସ୍ୟାରେ ପଡ଼ିଛନ୍ତି। ଏଭଳି ଅନେକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ। କହିବାକୁ ଗଲେ ବିପନ୍ନଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ପଞ୍ଜାବ, ହରିୟାଣାରେ ପ୍ରବଳ ବର୍ଷା। ହରିୟାଣାର ଗଗର ନଦୀରେ ଅଚାନକ ବନ୍ୟା ଆସିବା ଯୋଗୁଁ ଭାସିଗଲା କାର। ପଞ୍ଚକୁଲାର ଏକ ପରିବାର ପୂଜା କରିବା ପାଇଁ ନଦୀ ତଟକୁ ଯାଇଥିବା ବେଳେ ଅଚାନକ ବନ୍ୟା ଆସିଥିଲା। ରସି ସାହାଯ୍ୟରେ ବହୁ କଷ୍ଟରେ କାରରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ଆମ୍ବଲା, ରୋହତକ, ଗୁରୁଗ୍ରାମ, କୁରୁକ୍ଷେତ୍ର ଆଦି ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୌସୁମୀ ବର୍ଷାରେ ଉବୁଟୁବୁ ମୁମ୍ବାଇ। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି। ରାସ୍ତା ଉପରେ 3 ଫୁଟରୁ 4 ଫୁଟର ପାଣି ଚାଲିଛି। ଟ୍ରାଫିକ୍ ବ୍ୟବସ୍ଥା ଠପ୍, ପ୍ରଭାବିତ ଯାତାୟାତ। ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଲୋକେ। ଆଗାମୀ 5 ଦିନ ପ୍ରବଳ ବର୍ଷା ନେଇ ମୁମ୍ବାଇକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା। ତେବେ ପାଲଘର, ମୁମ୍ବାଇ, ଥାନେ, ସିନ୍ଧୁଦୁର୍ଗ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଭାରତରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଦିଲ୍ଲୀ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶରେ, ବିହାର, ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେଉଛି। ରାସ୍ତା ଉପରେ ପାଣି ଚାଲିଥିବା ବେଳେ ଅନେକ ଘରେ ପାଣି ପଶିଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଣିପୁରରେ ଥମିବାର ନାଁ ଧରୁନି ହିଂସା ଘାଣ୍ଟ। 2 ମାସ ଧରି ଜାରି ରହିଛି ହିଂସା ସ୍ଥିତି। ଏହା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଲାଗି ରହିଥିବା ସ୍ଥିତି ନେଇ ଆଲୋଚନା କରିଛନ୍ତି। କିଭଳି ସ୍ଥିତିରେ ସୁଧାର ଆସିବ ସେ ନେଇ କଥା ହୋଇଛନ୍ତି। ଦୀର୍ଘଦିନ ହିଂସା ପରେ ଏବେ ସ୍ଥାନୀୟ ଲୋକେ ପୋଲିସ ଓ ସେନା ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ହଜାର ହଜାର ମହିଳା ଏକାଠି ହୋଇ ସୁରକ୍ଷାକର୍ମୀଙ୍କୁ ଗୋଟିଏ ଅଞ୍ଚଳରେ ଘେରିଯିବା ପରେ ସେନା ତାର ସର୍ଚ୍ଚ ଅପରେସନ ବନ୍ଦ କରିଥିଲା। ମହିଳାଙ୍କର ଏଭଳି ବିରୋଧ ଯୋଗୁଁ 12 ଉଗ୍ରବାଦୀ ସେହି ଅଞ୍ଚଳକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସୁରକ୍ଷାକର୍ମୀମାନେ ଶନିବାର ମଣିପୁର ଇଥମ ଗାଁରେ ସର୍ଚ୍ଚ ଅପରେସନ କରୁଥିବା ବେଳେ କେୱାଇକେଏଲ୍ ବିଦ୍ରୋହୀ ସଂଗଠନର 12 ଜଣ ଉଗ୍ରବାଦୀଙ୍କୁ ସେନା ଘେରାବନ୍ଦୀ କରିଥିଲା। କିନ୍ତୁ ହଜାର ହଜାର ମହିଳା ସେନାକୁ ଘେରି ସେମାନଙ୍କୁ ଛାଡ଼ିବାକୁ ବାଧ୍ୟ କରିଥିଲେ। ଶେଷରେ ସେନା ବାଧ୍ୟ ହୋଇ ଏହି 12 ଜଣ ଉଗ୍ରବାଦୀଙ୍କୁ ଛାଡ଼ି ଦେଇଥିଲେ। ପରେ ସୁରକ୍ଷାକର୍ମୀମାନେ ସେହି ସ୍ଥାନ ଛାଡ଼ି ପଳାଇଥିଲେ। ଭାରତୀୟ ସେନା ମଣିପୁର ଲୋକଙ୍କୁ ଆଇନ ବ୍ୟବସ୍ଥା ଉପରେ ଭରସା ରଖିବାକୁ ନିବେଦନ କରିଛନ୍ତି। ସ୍ଥିତିକୁ ଦେଖି ମଣିପୁର ସରକାରଙ୍କ ସମାଲୋଚନା କରିଛି କଂଗ୍ରେସ। ବିରୋଧୀ ଏକତା ବୈଠକ ପରେ ଜୋର ଧରିଲା ଆମ୍ ଆଦମୀ ପାର୍ଟି ଓ କଂଗ୍ରେସର କଳି। ଆପକୁ ସିଧାସଳଖ ଟାର୍ଗେଟ କଲେ ଦିଲ୍ଲୀ କଂଗ୍ରେସର ବଡ଼ ନେତା ଅଜୟ ମାକେନ। ଆପ୍ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି ମାକେନ। କେଜରିୱାଲ ଜେଲ୍ ଯିବା ଭୟରେ ଏବେ ବିଜେପି ସମର୍ଥନରେ ବାହାରିଛନ୍ତି। ବିରୋଧୀ ଏକତା ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି କହିଛନ୍ତି। ଗୋଟିଏ ପଟେ କଂଗ୍ରେସର ସହଯୋଗ ଲୋଡୁଥିବା ବେଳେ ଅନ୍ୟପଟେ ରାଜସ୍ଥାନରେ ଯାଇ ସେଠାକାର କଂଗ୍ରେସ ନେତାକୁ ସମାଲୋଚନା କରୁଛନ୍ତି। ଏହା କେଜରିୱାଲଙ୍କ ଦୋମୁହାଁ ନୀତିକୁ ଦର୍ଶାଉଥିବା ଅଜୟ ମାକେନ କହିଛନ୍ତି। ଏପଟେ ଆପ୍ ବି କରିଛି ଜୋରଦାର କାଉଣ୍ଟର। ଆମ୍ ଆଦମୀ ପାର୍ଟି ନେତା ସୌରଭ ଭରଦ୍ୱାଜ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବୟାନ ବେଶ ଜଟିଳ ଲାଗୁଛି।